ଇଏ ଫାଷ୍ଟ ହଉନି?
ଇଏ କାଇଁ ଫାଷ୍ଟ ହବ? ଇଏ ଲାଷ୍ଟ।
ମାନେ ପୁରା ଲାଷ୍ଟ ହେଉଛି। ଆମର କେତେ ସୁନ୍ଦର ଛୋଲେ ତରକାରୀ ପୁରା ରେଡ଼ି ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଆଜ୍ଞା ବହୁତ ବହୁତ ସ୍ୱାଗତ ଆଜ୍ଞା। ତ ଠିକ୍ ଅଛି, ତ ଆଜି ହେଇଗଲା ସୋମବାର, ତା ସହିତ ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ଆଜି ହେଉଛି ଗଜଲକ୍ଷ୍ମୀ ପୂଜା ବି ଷ୍ଟାର୍ଟ। ତ ଯେହେତୁ ଆଜି ହେଉଛି କୁମାର ପୂର୍ଣ୍ଣିମା, ତ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ଆଜି ପୂର୍ଣ୍ଣିମାରେ ଖାଇବା ତିଆରି ହେଇଛି। ତା ସହିତ ଆଜି 4ଟା ବେଳେ ହେବ ଆମର ଚଉରା ପୂଜା। ଠିକ୍ ଅଛି, ଚଉରା ପୂଜା। ତାପରେ ଆମର ଏଠି ପାଖରେ ଯେଉଁ ଅଛନ୍ତି ଆମ ଚୁଚୁମା ହରିଆ ସବୁ ଅଛନ୍ତି, ସେମାନେ ସବୁ ପୂଜାପୂଜି କରିବେ, ସେଗୁଡ଼ା ସବୁ ଦେଖିବା। ତାପରେ ଦେଖିବା ସନ୍ଧ୍ୟାବେଳେ ଭାଲୁ ନାଚ, ଛୋଟ ପିଲାମାନେ ଭାଲୁ ଭଳିଆ ହେଇକି ନାଚିବେ, ଦେଖିବା। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲନ୍ତୁ ଆଗେ ଦେଖିଦେବା ଖାଇବା କ'ଣ ହେଇଛି। ଭୋକ ଟାଇମ୍ ହେଲାଣି। ଭିଡ଼ିଓ ଷ୍ଟାର୍ଟ ହେଲା 12ଟା 20ରୁ, କାହିଁକିନା ସକାଳୁ ପଳେଇଥିଲି ଟିକେ କାମରେ। ଠିକ୍ ଅଛି, କାମରୁ ପଳେଇ ଆସିକି ଆଜି ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ ହେଉଛି 12ଟା 15ରୁ। ହଁ, ତ ଚାଲନ୍ତୁ ଖାଇବା ଏବେ। ଏଇଟା କ'ଣ ଆମ୍ବୁଲ ଚକଟା ହେଇଛି, ଡାଲମା। ତ ଆଜିର ଖାଇବା ଭାତ ଅଛି, ଏଇଟା ହେଲା କଦଳୀ ଆଳୁର ଭଜା, ଏ ରହିଲା ଓଉ ଖଟା, ଏ ରହିଲା ଆମ୍ବୁଲ ଖଟା। ତୁ ନେଇନୁ ଡାଲମା? ଏଇଥିରୁ ନେବୁ? ଆଚ୍ଛା ହଉ। ଡାଲମା କ'ଣ କେତେବେଳେ ଖରାପ ଲାଗେ? ଡାଲମା ଭଲ ଲାଗେ। ଆଜି ଗୋଟେ କୁମାର ପୂର୍ଣ୍ଣିମାଟା, ଠିକ୍ ଅଛି। ତ କୁମାର ପୂର୍ଣ୍ଣିମା ପାଗ ପୁରା ଏକଦମ ପୁରା ଥଣ୍ଡା, ମାନେ ପୁରା ବର୍ଷା ପାଗ କରି ରଖିଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ଠିକ୍ ଅଛି, ଚାଲନ୍ତୁ ଚା ଟିକେ ବନେଇ ପିଇ ପୁଆ ଦେବା। ତାପରେ ଆମର ଚଉରା ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଦେଖିବା ଚଉରା ପୂଜା କେମିତି କ'ଣ ହେଉଛି। ତ ଚାଲନ୍ତୁ ଚା ବନେଇବା। ଏଠି ଚାହା ବସେଇ ଦେଇଛି। ତ ଏ ଚାହା ହେବା ଭିତରେ ତ ଚାଲନ୍ତୁ ଆମର ପୂଜାପୂଜି ପାଇଁକା ଭୋଗ ଟିକେ ସଜାଡ଼ି ଦେବା। ତ ଦେଖନ୍ତୁ, ଆମର ବର୍ତ୍ତମାନ ପୂଜା ପାଇଁକା ନଡ଼ିଆ ବର୍ତ୍ତମାନ ଛଡ଼ା ହେଉଛି, କାହିଁକିନା ଏସବୁ ଆମ ବାରି ନଡ଼ିଆ ସବୁ ଥିଲା। କେତେଟା ଦରକାର? ତିନିଟା?
ତିନିଟା ନାହିଁ, ଛଡ଼େଇ ଦେଉଛି। ତିନିଟା ଯାକ ବାହାରିଥିଲା ଯେ।
ଏଇ ତିନିଟା ବାହାରିଥିଲା, ଛଡ଼େଇ ଦେବୁ ନାଇଁ? ଓହୋ, ତ ଛକକୁ ଯିବ ଗୋଟେ, ଆଉ ଏଠି ବାଡ଼ା ହେବ ଗୋଟେ। ଓହୋ, ହଉ, ତ ନଡ଼ିଆ ଫଡ଼ିଆ ଛଡ଼େଇ ସାର୍। ଆମର ବର୍ତ୍ତମାନ ଛକ ଚଉରା ପାଇଁକା, ଆମର ଯେଉଁ ଛକ ଘର ଚଉରା ପାଇଁକା ଏ ପୁରା ରେଡ଼ି। ନଡ଼ିଆ, ଉଖୁଡ଼ା, ଚଉରା ପାଇଁ କପଡ଼ା, କଦଳୀ, ବାକି ଏଠି ହେଲା ଦୀପ। ବାକି ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ରୁହନ୍ତୁ। ଇଏ ହେଲା ତାଳ ଗଜା। ତାଳ ଗଜା ଦୁଇଟା ଏକ୍ସଟ୍ରା ଆଣିଲନି ବାବା?
ଆଉ ସେ ତଳ ବାଇରେ ଏଠି ମୁଁ ଦିଟା ପକେଇଥିଲି, ତାକୁ ଫୋପାଡ଼ି ଦେଇଛି। ଏଠି ଦିଟା ପକେଇ ଦେଇଥିଲି ପାଣି ପାଖରେ। ବୋଇଲେ ଏଇଟା କାମ ଦବ, ତାକୁ ଫୋପାଡ଼ି ଦେଇଛି।
ଦୁଇଟା ତାଳ ଗଜା ଏକ୍ସଟ୍ରା ଆଣିଥାନ୍ତ ନା ଖାଇବା ପାଇଁକା।
ଏ ଯୋଡ଼ାଏ ଆଣିଛି, ହେଇଯିବ। ଏଇଟା ଭୋଗ ଟିକେ ପଡ଼ିବା କଥା। ବୁଝିଲୁ? ଏଇ ଫୁଲ ଫୁଲ ରଖିଲି ଦିଟା।
ହଁ, ଫୁଲ ଦୁଇଟା ରଖିଦେଇଛି, ଧର।
ଏ ଦିଟା।
ଧର, ସେଇଟା ଧର, ପାଣିଟା ଧର।
ଆଉ ଦିଆ ଆସିଲି ଧୂପକାଠି ସେଠି ତ ଅଛି ଭାଇର ନା?
ନେଇ ଚାଲ, ଏଠି ଖୋଜିବା ଯଦି ନ ପଡ଼ିବ ଆଉ କିଛି। ଧର, ମୁଁ ନେଇ ଚାଲୁଛି। ହଁ, ଆଗେ ଦୀପଟା ଲଗେଇଦିଅ। ଉପରେ ସବୁ ଦେଇଦିଅ।
ଦେଖିପାରୁନାହାନ୍ତି ଏଇ ଯୋଉ ମା ଶିବେ ସର୍ବାର୍ଥାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ରାତିରେ କ'ଣ ଖାଇବ? ପୁରୀ ଛାଣିବି, ପୁରୀ ଆଉ ସୋଲା ତରକାରୀ ହବ। ହଁ ମ, ଏଇ ଛୋଟ ଯେଉଁ କାବୁଲି ସୋଲା, ଛୋଲେ ଛୋଲେ ନେଇ ଆସିବି ଦୁଇଟା। ହଉ, ଅଳ୍ପ ଟିକେ। ହଉ, ତ ସାମାନେ ଏଇଟା ହେଉଛି ଆମ ଛକ ଘର, ଯେଉଁଠିକି ଆମ ଜେଜେର। କ'ଣ ବଲ୍ କଟି ଯାଇଛି? ହଉ, ନେଇ ଆସିବା ଆଉ ଲଗେଇଦେବା। ହଁ, ମୁଁ ଆଣିକି ଲଗେଇଦେବି। ନଡ଼ିଆଟା ପଚରା ବାହାରିଲା ନାଇଁ, ୟାକୁ କ'ଣ କରିବା? ଦେଲ।
ହଁ, ଛାଡ଼। ଓମ୍ କର୍ପୂର ଗୌରଂ କରୁଣାବତାରଂ। ଟିକେ ନାଉ ନିଅ।
ଖାଇବନି ମନା କରୁଛି କାହିଁ? ହଁ ହଉ, ଆମର ଘରକୁ ନେଇ ଚାଲ। ତାଳ ଗଜା କାହିଁ ହଣା ହେଇନି? କାହିଁ ହଣା ହେଇଛି?
ଆଉ ଗୋଟେ କପଡ଼ା ଆଣିନଥାନ୍ତ ଚଉରା ବାନ୍ଧିବା ପାଇଁ?
ଏଇ ବା ବାନ୍ଧୁଛି ଯେ, ସୁତୁଲି ପା ଗଲା ଆଣିବା ପାଇଁ।
ନାଇଁ, ଯେମିତିଆ ଯେଉଁ ମୁଁ ଯେମିତିଆ କପଡ଼ା ଆଣିଥିଲି, ଘେର କପଡ଼ା ଯେଉଁ।
ସେମିତି ଆଣୁନ। ପଞ୍ଚାମୃତ କଲୁନି, ଦହି ପକେଇଛୁ କାଲିଠୁ, ଆଣିନୁ।
ଆଣ ଆଣ ଆଣ, ଛୁତିଲାଣି ଛୁତିଲାଣି। ଆମ ସାହିରେ ଜମା ଦୁଇଟା କୁଆଁରୀ ରହିଲେ ଆଉ ନା। କୁଆଁର ପୁନେଇ ଜନଲୋ। ଝୁଣା ଦିଆହେଇଛି ଯେ କେଡ଼େ ଜୋରେ ସେ ଧୂଆଁ ବାହାରୁଛି।
ଝୁଣା ଦିଆ ଧୂଆଁ ଦିଆ ହେଇଛି ଗାଈକି।
ଗାଈଙ୍କି ଧୂଆଁ ଦିଆହେଇଛି।
ଥାଉ ଥାଉ।
ଏ ଯୋଉ ପଲମ ଆଣିଲୁନି ଚଟିବା ପାଇଁ ଭୋଗ।
ଆମ ପଲମଟା ଆଉ ସିଆଡ଼େ।
ଭୋଗ ହେଇଗଲା।
ପିତ୍ତଳର ଥୁଆ ହେଇଛି।
ଦାଣ୍ଡ ପଟେ ବାରି ପଟେ ସେ କୋଉ ପଟେ ଯିବ ପାଟ ପାଉନି।
କପଡ଼ାରେ ବାନ୍ଧିଲ ଯୋଉ ବେଲ ଗଛ? ଆରମ୍ଭ ହେଲା।
ଏଇଟା ନୁହଁ ତମର? ଭୋଗ ଦେଇକି ଆସିଲା ନା।
ଆମ ଚଉରାଟା ବହୁତ ସୁନ୍ଦର ଦେଖାଯାଉଛି ନା? ହଁ, ଖାସ କରି ଏଇ ଯେଉଁ ଫୁଲମାଳଟା ଦିଆହେଲାନି।
ଏଇଥିରେ ତ।
ଫୁଲମାଳଟା ଆଉ ଟିକେ ସିଆଡ଼କୁ ଯାଇଥାନ୍ତା ବୋଧେ।
ଏଇଥିରେ ତ।
ସେ ଫୁଲମାଳଟା ଆଉ ଟିକେ। ଏରା ଇଏ ଫୁଲ ଲଗେଇଛୁ କିଲୋ ତଳେ, ଏ ଯେଉଁ ତରାଟ ଫୁଲ?
ମୁଁ କହୁଛି ଆଉ।
କୋଉଠୁ ଆଣିଲୁ?
ନା, ବଡଟା କର, ବଡଟା କର।
କୋଉଠୁ ଆଣିଲୁ?
ହଁ, ସେଇ ବଡ଼ ଟରାଟ, ବଡ଼ ଟରାଟ।
ତ ଆମର ବର୍ତ୍ତମାନ ପୂଜାପୂଜି ସବୁ ଚାଲିଛି। ଏଠି ଭୋଗ ପ୍ରସ୍ତୁତି ହେଉଛି, ଏଠି ଧୂପ ଲାଗିଥିଲା। ହଁ, କହ।
କଣ ଦେଖିଛ ଯୋଉ ଆଜି କଣଟା ଫାଟିଲା?
କ'ଣ ଫାଟିଲା?
ଘଡ଼ଘଡ଼ି ମାରିକି ଫାଟିଲାଣି ନା ଆମେ।
ସେଇ ଘଡ଼ଘଡ଼ି ଠୋ ଥିଲା।
ହଁ।
ବାଣ ଭଳିଆ ଫୁଟିଲା।
ଚାନ୍ଦ ତିଆରି ହେବ ନା ନାଇଁ?
ଭାଇ, ନଡ଼ିଆଟା ସେପଟୁ ଉଠେଇଦେଲେ ସେ ଭୋଗରେ ମିଶେଇବ ସେ।
ଏଇଟା ଚକଟା ହେବ।
ଚକଟା ନା ଫେଣ୍ଟି ଦେବ?
ଚକଟା ଫେଣ୍ଟି ଦିଅ।
ଫେଣ୍ଟି ଦିଅ ଖୁଡ଼ି, କରିକୁରା ଦିଅ ସେଗୁଡ଼ା ସବୁ ସାଇ। ଆପଣମାନେ ଦେଖିଲେ ଆମର କେତେ ବଢ଼ିଆ ସେ କୁଆଁର ପୂର୍ଣ୍ଣିମା ପୂଜା ହେଲା ଆମ ଚଉରାରେ। ସାଇ ତ ବହୁତ ବଢ଼ିଆ ଶଙ୍ଖ ବଜେଇଲା, କିନ୍ତୁ ପୁରା ଶିଖି ଯାଇଛି ଶଙ୍ଖ ବଜେଇବା ସାଇ ପୁରା, ବୁଝିଲା ନା? ବହୁତ ବଢ଼ିଆ ଶଙ୍ଖ ବଜେଇଲା, ପୂଜାପୂଜି ହେଲା। ଆଉ ଏବେ ଟାଇମ୍ ହେଲାଣି 6:30। ଚାଲନ୍ତୁ ରୋଷେଇ ଘରକୁ ଯିବା, ଦେଖିବା ଆଜି ରାତିରେ କ'ଣ କ'ଣ ପ୍ରୋଗ୍ରାମ୍ ଅଛି। ରାତିରେ ଆକ୍ଚୁଆଲି ଆଜି ହେବ ଛୋଲେ ଭଟୁରେ, ଠିକ୍ ଅଛି, ଛୋଲେ ଭଟୁରେ କରିବୁ। ତ ଚାଲନ୍ତୁ ଦେଖିବା। ଆଉ ମୁହଁକୁ ମୋଡ଼ୁଛୁ ମ, ଯା ଚୁପଚାପ ରୋଷେଇ କରିବୁ ଯା। ହୁଁ, ତୁ କାହିଁ ଦାନ୍ତଟା କିଲଉଛୁ ଏଠି? ତୁ କାହିଁ ଦାନ୍ତଟା କିଲଉଛୁ? ହୁଁ, ଶଙ୍ଖ କେମିତି ବଜାଉଥିଲୁ, ଟିକେ ବଜେଇଲା ଆଉଥରେ। କୋଉ ଯାଏଁ ଗଲା ରୋଷେଇ? ଛୋଲେ ଭଟୁରେ ରେଡ଼ି ନା ହେଇନି ରେଡ଼ି? ତ ସେମାନେ ଦେଖନ୍ତୁ, ଏରା ହେଲା ଆମର ଛୋଲେ, ଏଠି ଆଳୁ ସିଝା ହେଇଛି, ବାକି ୟା ଭିତରେ ମସଲା କଷା ହେଉଛି।
ପୁରା ପତଳା ପଡ଼ିଲା।
ଦେଖିପାରୁଥିବେ ଆମର କେତେ ସୁନ୍ଦର ଛୋଲେ ତରକାରୀ ପୁରା ରେଡ଼ି ହେଇଗଲାଣି।
ତାକୁ ସବୁ ଫ୍ରିଜ।
ନିଶା ଦିନେ କେତେବେଳେ ଆଣିଛି ତାର ଅଳ୍ପ ମାର୍କିଆ ତ 10 ମାର୍କିଆ, କେତେବେଳେ ଆଣୁଛି 6, 8।
କୋଉଥିରେ? ପରୀକ୍ଷାରେ ଗୋଟେ ପିସ୍, ଗୋଟେ ଦୁଇ ପିସ୍ ଚାଖିବି ଆଉ।
2 ଏମିତି ସବୁ ଆଣୁଛି।
ସତ କି? ପାଠ ଠିକ୍ ସେ ପଢ଼ୁନି ନା ପଢ଼ୁଛି ତ ପାଠ? ଅଛି ଫାଷ୍ଟ ହେଉଛି ସ୍କୁଲରେ?
ସିଏ କୋଉ ସ୍କୁଲ ପାସ୍?
ଆଉ କିଏ ଫାଷ୍ଟ ହେଉଛି?
ରୋନି।
ରୋନି?
ରୁବି, ରୁବି।
ରୁବି କିଏ?
ରୁବି ଯୋଉ ଡଲି ସେଇ।
ସିଏ ସ୍କୁଲରେ ଫାଷ୍ଟ ହେଉଛି, ଇଏ ଫାଷ୍ଟ ହଉନି?
ଇଏ କାଇଁ ଫାଷ୍ଟ ହବ? ଇଏ ଲାଷ୍ଟ।
ମାନେ ପୁରା ଲାଷ୍ଟ ହେଉଛି ଇଏ। ନା ବି ତୁ ଜାଣିନଥିବୁ।
ପରୀକ୍ଷାରେ କିଛି ଆସୁନି। ପଚାରୁନ ପିଙ୍କି ଆଜଙ୍କୁ, ଆର ବର୍ଷ ପରୀକ୍ଷାରେ କ'ଣ ରଖିଥିଲା।
ଡାଲଚିନି ଗୁଣ୍ଡ ପକେଇଛ?
ନା ନା, ପକେଇନି।
ଇଂରାଜୀ ରଖିଥିଲା 10ରୁ 5, ଆହୁରି 5 କମ୍ କହୁଛି। ତାପରେ ଦିଟା ଆମକୁ ମିଶେଇ କହୁଛି ମୋର 120।
ତ ପାଠ ପଢୁନି କି ଠିକ୍ ସେ?
ଖାଲି ମୋବାଇଲ।
ଖାଲି ମୋବାଇଲ ଦେଖୁଛି। ତୁ ମୋବାଇଲ ଦେଖୁନୁ?
ମୋର ପରୀକ୍ଷା ବେଳେ ଦେଖୁନି, ପରୀକ୍ଷା ବେଳେ ଦେଖୁନି। ମାନୁଛି ମୁଁ ଦେଖୁଛି, ହେଲେ ପରୀକ୍ଷା ବେଳେ ଦେଖୁନି।
ତେଲଟା ତୋ ଯୋଉ ତାତିଗଲା ବୋଧେ ନା?
ତାତିଲା ମୁଁ ଭଲ ପୁରୀଟା ହେଲା।
ଭଲ ହେଲା ପୁରୀଟା। ତ ସାମାନ ଦେଖନ୍ତୁ, ଇଏ ଆମର ତରକାରୀ, ଛୋଲେ ତରକାରୀ ରେଡ଼ି ଅଛି। ଏଠି ଆମର ପୁରୀ ଛଣା ଅଛି।
ଇଂଲିଶରେ କେତେ ରଖିଛି?
ପୁରା ଟପ୍। ଏ ତରକାରୀଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ନା? ଛୋଲେ ତରକାରୀଟା।
नीरज, एनआईए ऑफिस के बाहर एक बंदा लगा। वहां कोई भी मूवमेंट दिखाई दी तो तुरंत मुझे बता।